ଏକ ବଡ଼ ଖବର ଆସୁଛି, 29 ଅଗଷ୍ଟରେ ସାରା ରାଜ୍ୟରେ ଛୁଟି ଘୋଷଣା। 29 ଅଗଷ୍ଟ ଶୁକ୍ରବାର ରାଜ୍ୟରେ ଛୁଟି ଘୋଷଣା ହୋଇଛି। ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସି ପହଞ୍ଚୁଛି। 29 ଅଗଷ୍ଟରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। 29 ଅଗଷ୍ଟକୁ ଛୁଟି ଘୋଷଣା କରାଯାଇଛି। ଶୁକ୍ରବାର 29 ଅଗଷ୍ଟ ରାଜ୍ୟରେ ଛୁଟି ଘୋଷଣା ହୋଇଛି। ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। 28 ତାରିଖ ଦିନ ଆପଣମାନେ ଜାଣିଥିବେ ଯେ ନୂଆଖାଇ ରହିଛି, ଯାହା ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ଏବଂ ନୂଆଖାଇ ପରଦିନ ଅର୍ଥାତ୍ 29 ଅଗଷ୍ଟକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି। 29 ଅଗଷ୍ଟ ଶୁକ୍ରବାର ରାଜ୍ୟରେ ଛୁଟି ଘୋଷଣା ହୋଇଛି। ଖାସ କରି ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ନୂଆଖାଇରେ ଦୂର ଦୂରାନ୍ତରୁ, ଦେଶ ବିଦେଶରୁ ରହୁଥିବା ଲୋକେ ନିଜ ଘରକୁ ଆସନ୍ତି, ସେଠି ନୂଆ ଖାଆନ୍ତି, ପର୍ବ ପାଳନ କରନ୍ତି ଏବଂ ତା ପରଦିନ ଯେତେବେଳେ ଛୁଟି ଘୋଷଣା ହେଉଛି, ନିଶ୍ଚିତ ଭାବରେ ଏକ ଖୁସି ଖବର ସେମାନଙ୍କ ପାଇଁ। ଏବଂ ଯଦିଓ ୟାକୁ ନେଇ ନିର୍ଦ୍ଦିଷ୍ଟ କାରଣ ବିଷୟରେ କିଛି ଜଣାପଡ଼ିନାହିଁ, କିନ୍ତୁ 29 ଅଗଷ୍ଟ ସରକାର ଛୁଟି ଘୋଷଣା କରିଛନ୍ତି ସାରା ରାଜ୍ୟରେ।